ଡିସେମ୍ବର 13 ତାରିଖ 2001 ମସିହା ଭାରତ ଇତିହାସରେ ଯୋଡ଼ି ହୋଇଥିଲା ଏକ କଳା ଦିନ। ଏହି ଦିନ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ମନ୍ଦିର ସଂସଦ ଭବନ ଉପରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। କେହି କିଛି ବୁଝିବା ଆଗରୁ ଗଣତନ୍ତ୍ରର ମନ୍ଦିର ଉପରେ ହୋଇଥିଲା ସବୁଠାରୁ ବଡ଼ ହମଲା। ଲସ୍କରେ ତୋଇବା ଓ ଜୈସେ ମହମ୍ମଦର 5 ଜଣ ଆତଙ୍କବାଦୀ ସଂସଦ ଭବନ ଉପରେ କରିଥିଲେ ଆକ୍ରମଣ। ଏହି ଆକ୍ରମଣରେ 9 ଜଣ ଯବାନଙ୍କର ମୃତ୍ୟୁ ହୋଇଥିଲା। 9 ଜଣଙ୍କ ମଧ୍ୟରୁ 6 ଜଣ ଦିଲ୍ଲୀ ପୋଲିସର ଥିବାବେଳେ 2 ଜଣ ସଂସଦ ଭବନର ସିକ୍ୟୁରିଟି ଓ ଜଣେ ଥିଲେ ସଂସଦ ଭବନର ମାଳି। ସଂସଦ ଉପରେ ହୋଇଥିବା ଆକ୍ରମଣକୁ ଆଜି 20 ବର୍ଷ ପୂରିଛି। ଏହାରି ଭିତରେ 20 ବର୍ଷ ବିତିଯାଇଛି ସତ, କିନ୍ତୁ ଏବେ ବି ଲୋକଙ୍କ ମନରୁ ଲିଭିନି ସେ ଭୟଙ୍କର ଦୃଶ୍ୟ। ଏତେ ବଡ଼ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଥିଲା ଅଫଜଲ ଗୁରୁ। 20 ବର୍ଷ ପୂର୍ବେ ସଂସଦ ଭବନରେ କିପରି ଆତଙ୍କବାଦୀ ରଚିଥିଲେ ଏତେ ବଡ଼ ଆକ୍ରମଣର ଷଡ଼ଯନ୍ତ୍ର, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଦୀପାଲି। ଡିସେମ୍ବର 13 ତାରିଖ 2001 ମସିହା, ସମୟ ପ୍ରାୟ 11ଟା 28 ମିନିଟ୍। ସ୍ଥାନ ସଂସଦ ଭବନ। ସଂସଦରେ ଚାଲିଥିଲା ଶୀତ ଅଧିବେଶନ। କିଛି ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ସଂସଦର ଉଭୟ ସଦନକୁ 40 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ଗୃହ ମୁଲତବୀ ହେତୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ବିରୋଧୀ ଦଳ ନେତ୍ରୀ ସୋନିଆ ଗାନ୍ଧୀ ଦିଲ୍ଲୀ ସ୍ଥିତ ବାସଭବନକୁ ଚାଲିଯାଇଥିଲେ। କିନ୍ତୁ ସଂସଦରେ ଉପସ୍ଥିତ ଥିଲେ ଗୃହମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଓ ସାଂସଦ। ଗୃହ ମୁଲତବୀ ହେତୁ କିଛି ସାଂସଦ ମଧ୍ୟ ତାଙ୍କ ବାସଭବନ ଯିବା ପାଇଁ ସଂସଦରୁ ବାହାରକୁ ଆସୁଥିଲେ। ସଂସଦରେ ଶୀତ ଅଧିବେଶନ ଚାଲୁଥିବାରୁ ସଂସଦ ବାହାରେ ଉପସ୍ଥିତ ଥିଲେ ତମାମ ଗଣମାଧ୍ୟମର ପ୍ରତିନିଧି। ସମୟ 11ଟା 29 ମିନିଟ୍। ସ୍ଥାନ ସଂସଦ ଭବନ, ଗେଟ୍ ନମ୍ବର 11। ଉପରାଷ୍ଟ୍ରପତି କୃଷ୍ଣକାନ୍ତ ଶର୍ମାଙ୍କ ସୁରକ୍ଷାକର୍ମୀମାନେ କାରକେଡ୍ ସହ ଉପରାଷ୍ଟ୍ରପତିଙ୍କ ବାହାରକୁ ଆସିବା ପାଇଁ ଅପେକ୍ଷା କରିଥିଲେ। ଠିକ୍ ଏହି ସମୟରେ ଏକ ଧଳା ରଙ୍ଗର ଆମ୍ବାସେଡର ଦ୍ରୁତ ଗତିରେ ଉପରାଷ୍ଟ୍ରପତିଙ୍କ କାରକେଡ୍ ଆଡ଼କୁ ଆସୁଥିଲା। ଏହି କାର୍ ପଛରେ ସଂସଦ ଭବନର ସିକ୍ୟୁରିଟି ଗାର୍ଡ ଜଗଦୀଶ ଯାଦବ ଦୌଡ଼ୁଥିବାର ଦେଖାଯାଇଥିଲା। ଜଗଦୀଶ ଯାଦବ ଏହି କାର୍ ପଛରେ ଏପରି ଦୌଡ଼ୁଥିବାର ଦେଖି ଉପରାଷ୍ଟ୍ରପତିଙ୍କୁ ଅପେକ୍ଷା କରିଥିବା ସୁରକ୍ଷାକର୍ମୀମାନେ ଏହି ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ସୁରକ୍ଷାକର୍ମୀଙ୍କ କାର୍ ପାଖକୁ ଆସୁଥିବା ଦେଖି ସନ୍ଦିଗ୍ଧ କାର୍ଟି ଦ୍ରୁତ ଗତିରେ ଗେଟ୍ ନମ୍ବର 8 ଆଡ଼କୁ ମୁହାଁଇଥିଲା, ଯାହାଫଳରେ କାର୍ଟି ଭାରସାମ୍ୟ ହରାଇ ଉପରାଷ୍ଟ୍ରପତିଙ୍କ କାର୍ରେ ମାଡ଼ ହୋଇଥିଲା। ସୁରକ୍ଷାକର୍ମୀ କାର୍ ନିକଟରେ ପହଞ୍ଚିବା ପୂର୍ବରୁ କାର୍ର 4ଟି ଡୋର୍ ଏକା ସାଙ୍ଗରେ ଖୋଲିଥିଲା ଏବଂ କାର୍ ଭିତରୁ ବାହାରିଥିଲେ 5 ଜଣ ସଶସ୍ତ୍ର ଆତଙ୍କବାଦୀ, ଯାହାଙ୍କ ପାଖରେ ଥିଲା AK-47 ବନ୍ଧୁକ ଏବଂ କାନ୍ଧରେ ଗୋଳା ବାରୁଦରେ ପୂର୍ଣ୍ଣ ବ୍ୟାଗ୍। କାର୍ରୁ ଓହ୍ଲାଇ ଆତଙ୍କବାଦୀମାନେ ଆରମ୍ଭ କରିଦେଇଥିଲେ ଆଖିବୁଜା ଗୁଳିବର୍ଷା। ପ୍ରଥମ ଥର ପାଇଁ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ମନ୍ଦିରରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀଙ୍କ ଆକ୍ରମଣରେ ଥରି ଉଠିଥିଲା ପୁରା ସଂସଦ। ଆତଙ୍କବାଦୀଙ୍କ ପ୍ରଥମ ଟାର୍ଗେଟ ହୋଇଥିଲେ ସେହି 4 ଜଣ ସୁରକ୍ଷାକର୍ମୀ, ଯେଉଁମାନେ ସେହି କାର୍କୁ ପିଛା କରୁଥିଲେ। ସଂସଦ ଭବନ ବାହାରେ ଆରମ୍ଭ ହୋଇଯାଇଥିଲା ଗୁଳିବର୍ଷା, କିନ୍ତୁ ସଂସଦ ଭବନରେ ଥିବା ସାଂସଦ ଏପର୍ଯ୍ୟନ୍ତ କିଛି ଜାଣିନଥିଲେ। କେହି ବି କେବେ ବିଶ୍ୱାସ କରିପାରୁନଥିଲେ ଯେ ସଂସଦ ଭବନରେ ଏତେ ବଡ଼ ଆତଙ୍କବାଦୀ ଆକ୍ରମଣ ହୋଇପାରିବ। ଗୁଳି ଶବ୍ଦ ଶୁଣି ସାଂସଦମାନେ ପ୍ରଥମେ ଏହା ବାଣ ଫୁଟୁଛି ବୋଲି ଭାବିଥିଲେ, କିନ୍ତୁ ଏହି ସମୟରେ ହଠାତ୍ ହୋଇଥିଲା ଏକ ବଡ଼ ଧରଣର ବିସ୍ଫୋରଣ, ଯାହା ପୁରା ସଂସଦ ଭବନର ଚିତ୍ର ବଦଳାଇ ଦେଇଥିଲା। ସଂସଦ ଭବନର ଗେଟ୍ ନମ୍ବର 11ରେ ହୋଇଥିଲା ଅନ୍ଧାଧୁନ ଗୁଳିବର୍ଷା। ସେହି ଆମ୍ବାସେଡର କାର୍ ପାଖରେ ରହି ଆତଙ୍କବାଦୀମାନେ କରୁଥିଲେ ଆଖିବୁଜା ଗୁଳିଚାଳନା ଓ ଗ୍ରେନେଡ୍ ମାଡ଼। ସଂସଦ ଭବନରେ ଆତଙ୍କବାଦୀ ଆକ୍ରମଣ ହେବା ଖବର ଗଣମାଧ୍ୟମ ମାଧ୍ୟମରେ ବ୍ୟାପି ଯାଇଥିଲା ସାରା ଦେଶରେ। ସଂସଦ ଭବନରେ ଆତଙ୍କବାଦୀ ଆକ୍ରମଣ ହେବା ଖବର ଗୃହମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଓ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିସଙ୍କ ପାଖରେ ମଧ୍ୟ ପହଞ୍ଚି ସାରିଥିଲା। ଗେଟ୍ ନମ୍ବର 11 ପାଖରୁ ଅତ୍ୟଧିକ ଗୁଳିବର୍ଷା ହେଉଥିବା ଜାଣିବା ପରେ ସଂସଦର ସୁରକ୍ଷାରେ ଥିବା ଦିଲ୍ଲୀ ପୋଲିସ ଏବଂ ସିଆର୍ପିଏଫ୍ ଯବାନ ଗେଟ୍ ନମ୍ବର 11 ଆଡ଼କୁ ମାଡ଼ି ଯାଇଥିଲେ। ଅନ୍ୟପଟେ ଆତଙ୍କବାଦୀମାନେ କିପରି ସଂସଦ ଭିତରକୁ ପ୍ରବେଶ ନ କରିବେ, ସେଥିପାଇଁ ସମସ୍ତ ପ୍ରବେଶ ପଥକୁ ବନ୍ଦ କରିବା ପାଇଁ ସୁରକ୍ଷାକର୍ମୀ ସଜାଗ ହୋଇଯାଇଥିଲେ।
ସୁରକ୍ଷାକର୍ମୀ ଗେଟ୍ ନମ୍ବର 11 ଆଡ଼କୁ ଯିବା ଫଳରେ ଆତଙ୍କବାଦୀମାନେ ସେମାନଙ୍କ ସ୍ଥିତି ବଦଳାଇ ଦେଇଥିଲେ। 5 ଜଣଙ୍କ ମଧ୍ୟରୁ ଜଣେ ଆତଙ୍କବାଦୀ ଗୁଳି ଚଳାଇ ଗେଟ୍ ନମ୍ବର 1 ଆଡ଼କୁ ଅଗ୍ରସର ହୁଏ ଏବଂ ବାକି 4 ଜଣ ଆତଙ୍କବାଦୀ ଗେଟ୍ ନମ୍ବର 12 ଆଡ଼କୁ ଯିବା ପାଇଁ ଚେଷ୍ଟା କରନ୍ତି। ସେମାନଙ୍କ ଲକ୍ଷ୍ୟ ଥିଲା କିପରି ସଂସଦ ମଧ୍ୟରେ ପ୍ରବେଶ କରି ଅଧିକରୁ ଅଧିକ ମନ୍ତ୍ରୀ ଓ ସାଂସଦଙ୍କୁ କ୍ଷତି ପହଞ୍ଚାଇବେ। ସେମାନେ ସଂସଦରେ ପହଞ୍ଚି ଯାଇଥିଲେ ସତ, କିନ୍ତୁ ସଂସଦ ଭବନ ଭିତରକୁ ପ୍ରବେଶ ପଥ ସେମାନଙ୍କୁ ଜଣାନଥିଲା, ଯାହାଫଳରେ ସେମାନେ କେବଳ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗୁଳି ବର୍ଷା କରି ଦୌଡ଼ୁଥିଲେ। ଗେଟ୍ ନମ୍ବର 1 ଆଡ଼କୁ ଆସୁଥିବା ଜଣେ ଆତଙ୍କବାଦୀ ସଂସଦର ପ୍ରବେଶ ପଥରେ ପହଞ୍ଚି ସାରିଥିଲା, କିନ୍ତୁ ସେଠାରେ ପୂର୍ବରୁ ସଜାଗ ଥିବା ଯବାନ ତାଙ୍କୁ ଗୁଳି କରି ତଳେ ପକାଇ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେ ଆତଙ୍କବାଦୀ ମରିନଥିଲା। ତଳେ ପଡ଼ିଥିବା ସେହି ଆତଙ୍କବାଦୀ ପାଖକୁ କେହି ଯାଉନଥିଲେ, କାରଣ ଭୟ ଥିଲା ସେ ନିଜକୁ ବିସ୍ଫୋରଣ କରିପାରେ। ତେବେ ଯାହା ଆଶଙ୍କା କରାଯାଉଥିଲା ତାହା ସତ ହେଲା। ଆଉ ବଞ୍ଚି ପାରିବନି ଜାଣିବା ପରେ ଉକ୍ତ ଆତଙ୍କବାଦୀ ନିଜ ଦେହରେ ଲଗାଇଥିବା ବମ୍ର ରିମୋଟ ଦବାଇ ଦେଇଥିଲା, ଯାହାଫଳରେ ଗେଟ୍ ନମ୍ବର 1ରେ ହୋଇଥିଲା ଏକ ବଡ଼ ବିସ୍ଫୋରଣ। ଏହି ବିସ୍ଫୋରଣ କରି ପ୍ରଥମ ଆତଙ୍କବାଦୀ ସଂସଦ ଆକ୍ରମଣର ଟ୍ରେଲର ଦେଖାଇ ଦେଇଥିଲା। ଜଣେ ଆତଙ୍କବାଦୀ ମୃତ୍ୟୁ ପରେ ଆଉ 4 ଜଣ ଆତଙ୍କବାଦୀ ଗୁଳିବର୍ଷା ଜାରି ରଖିଥିଲେ। ଏହି ସବୁ ମଧ୍ୟରେ ଏନ୍ଏସ୍ଜି ଓ ସେନା ପାଖରେ ମଧ୍ୟ ଖବର ପହଞ୍ଚି ସାରିଥିଲା। ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଥିଲେ। ଆତଙ୍କବାଦୀମାନେ ଲୁଚିବା ପାଇଁ ଗୋଟିଏ ପରେ ଗୋଟିଏ ଗେଟ୍ ଆଡ଼କୁ ଯିବା ପାଇଁ ଚେଷ୍ଟା କରୁଥିଲେ। ଏସବୁ ଭିତରେ ଆଉ ଏକ ଭଲ ଖବର ଗେଟ୍ ନମ୍ବର 5ରୁ ଆସିଥିଲା। ଗେଟ୍ ନମ୍ବର 5ରେ ଆଉ ଏକ ଆତଙ୍କବାଦୀକୁ ମାରିଥିଲେ ସୁରକ୍ଷାକର୍ମୀ। ଏହାରି ଭିତରେ ଆକ୍ରମଣ କରିବାର 20 ମିନିଟ୍ ବିତି ଯାଇଥିଲା। ଏହି 3 ଜଣ ଆତଙ୍କବାଦୀ ଭଲ ଭାବରେ ଜାଣିଥିଲେ କି ସେମାନେ ସଂସଦରୁ ଜୀବନ୍ତ ଫେରିପାରିବେନି। ତେଣୁ ସଂସଦ ଭିତରେ ପଶିବା ପାଇଁ ଶେଷଥର ଚେଷ୍ଟା କରି ଗେଟ୍ ନମ୍ବର 9 ଆଡ଼କୁ ଧାଇଁ ଯାଇଥିଲେ। କିନ୍ତୁ ଗେଟ୍ ନମ୍ବର 9ରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିଲେ ଏହି 3 ଆତଙ୍କବାଦୀ। ସମୟ 12:10, ସ୍ଥାନ ସଂସଦ ଭବନ ଗେଟ୍ ନମ୍ବର 9। 5 ଜଣ ଆତଙ୍କବାଦୀ ମୃତ୍ୟୁବରଣ କରିଥିଲେ, କିନ୍ତୁ ସଂସଦ ଭବନରୁ ବିପଦ ଏପର୍ଯ୍ୟନ୍ତ ଟଳି ନଥିଲା। ସଂସଦ ଭବନ ଚାରିପାଖରେ ଆତଙ୍କବାଦୀମାନେ ପକାଇଥିବା ବୋମା ଗୋଟିଏ ପରେ ଗୋଟେ ବିସ୍ଫୋରଣ ହେଉଥିଲା, କାହିଁକିନା ଆତଙ୍କବାଦୀମାନେ ସାଙ୍ଗରେ ଅନେକ ଗ୍ରେନେଡ୍ ଓ ବ୍ୟାଗରେ ଅନେକ ପରିମାଣର ବିସ୍ଫୋରକ ଆଣିଥିଲେ। ଭାରତୀୟ ସେନା, ଏନ୍ଏସ୍ଜି କମାଣ୍ଡ ଓ ବମ୍ ନିରୋଧକ ଦଳ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗ୍ରେନେଡ୍କୁ ନିଷ୍କ୍ରିୟ କରି ସଂସଦ ଭବନକୁ ସୁରକ୍ଷିତ ଘୋଷଣା କରିଥିଲେ। ତେବେ ଇତିମଧ୍ୟରେ ଏହି ଆକ୍ରମଣକୁ ବିତିଯାଇଛି 20 ବର୍ଷ, କିନ୍ତୁ ଆଜି ବି ପ୍ରତ୍ୟେକ ଭାରତୀୟଙ୍କ ମନରେ ଏହି ଘଟଣା ଏକ ଖରାପ ସ୍ୱପ୍ନ ଭଳି ତାଜା ରହିଛି। ଏହି ଆତଙ୍କବାଦୀ ଆକ୍ରମଣରେ ଦିଲ୍ଲୀ ପୋଲିସର 6 ଜଣ ଅଧିକାରୀଙ୍କ ସହ ସଂସଦର 2 ଜଣ ସୁରକ୍ଷାକର୍ମୀ ଓ ଜଣେ ମାଳି ଶହୀଦ ହୋଇଥିଲେ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosh.tv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।